Hello friends, welcome to my YouTube channel Pushparani Official. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ପୁଷ୍ଟି ବଗିଚା ବିଷୟରେ ଆଲୋଚନା କରିବା। ପୁଷ୍ଟି ବଗିଚା କିପରି ପ୍ରସ୍ତୁତ କରିବେ, ପୁଷ୍ଟି ବଗିଚା ସହାୟତା ରାଶି ପ୍ରଦାନ ପାଇଁ କ'ଣ ସବୁ ନିୟମ ରହିଛି, ପୁଷ୍ଟି ବଗିଚା କହିଲେ କ'ଣ ବୁଝାଯାଏ, ପୁଷ୍ଟି ବଗିଚାର ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ଯୋଗ୍ୟ ହିତାଧିକାରୀ କିପରି ଚୟନ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଏହି ପୁଷ୍ଟି ବଗିଚା ସମ୍ବନ୍ଧରେ ସମସ୍ତ ପ୍ରକାରର ନିୟମ ଏବଂ ପୁଷ୍ଟି ବଗିଚା କ'ଣ, ପୁଷ୍ଟି ବଗିଚାରେ କେଉଁ ହିତାଧିକାରୀମାନେ ରହିପାରିବେ, ପୁଷ୍ଟି ବଗିଚା ପାଇଁ କ'ଣ ସହାୟତା ରହିଛି, ସେ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବେ। ପ୍ରଥମେ ଜାଣିବା ପୁଷ୍ଟି ବଗିଚା ପ୍ରସ୍ତୁତି ଏବଂ ପୁଷ୍ଟି ବଗିଚା ସହାୟତା ରାଶି ପ୍ରଦାନ ପାଇଁ ନିୟମାବଳୀ କ'ଣ ସବୁ ରହିଛି। ଓଡ଼ିଶା ରାଜ୍ୟରେ ସମସ୍ତ ବର୍ଗର ଲୋକମାନଙ୍କ ମଧ୍ୟରେ ଶିଶୁ, ମହିଳା ଓ କିଶୋରୀ ବାଳିକାମାନଙ୍କ ମଧ୍ୟରେ ଅପପୁଷ୍ଟିର ମାତ୍ରା ସର୍ବାଧିକ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 4 ଅନୁସାରେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ମଧ୍ୟରେ ଷ୍ଟଣ୍ଟିଂ ଦ୍ୱାରା ପ୍ରଭାବିତ ହେଉଥିବା ପିଲାଙ୍କର ହାର ଶତକଡ଼ା 34.1। ଏହା 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ସଂଖ୍ୟାର ଏକ ତୃତୀୟାଂଶରୁ ଅଧିକ। ସେହିପରି ରାଜ୍ୟରେ 50% ପାଖାପାଖି ଗର୍ଭବତୀ ମହିଳା ରକ୍ତହୀନତାର ଶିକାର ହେଉଛନ୍ତି, ଯାହାଦ୍ୱାରା ସେମାନଙ୍କ ଗର୍ଭରୁ କମ୍ ଓଜନର ଶିଶୁ ଜନ୍ମ ନେଇଥାନ୍ତି ଏବଂ ଏହା ପିଢ଼ି ପରେ ପିଢ଼ି ଧରି ଲାଗି ରହିଥିବା ଅପପୁଷ୍ଟି ଚକ୍ରର ଅନ୍ୟ ଏକ ମୁଖ୍ୟ କାରଣ ଅଟେ। କିଶୋରୀ ବାଳିକାମାନେ 10ରୁ 19 ବର୍ଷ ବୟସ ମଧ୍ୟ ସମାନ ଭାବରେ ଅପପୁଷ୍ଟିର ଶିକାର ହୋଇଥାନ୍ତି। ଅପପୁଷ୍ଟିକୁ ହ୍ରାସ କରିବା ପାଇଁ ନିଆଯାଉଥିବା ଅନେକ ପ୍ରକାରର ପଦକ୍ଷେପ ମଧ୍ୟରୁ ପରିବାର ସ୍ତରରେ ଖାଦ୍ୟ ସୁରକ୍ଷା ଓ ଖାଦ୍ୟ ବିବିଧତାକୁ ସୁନିଶ୍ଚିତ କରିବା ହେଉଛି ଗୋଟିଏ ଅଧିକ ଫଳପ୍ରଦ ପଦକ୍ଷେପ। ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଅନୁଷ୍ଠାନ ଦ୍ୱାରା 2011 ମସିହାରେ ହୋଇଥିବା ଏକ ଅଧ୍ୟୟନରୁ ଜଣାଯାଏ ଯେ ପୁଷ୍ଟି ବଗିଚା ଉତ୍ପାଦିତ ହେଉଥିବା ବିଭିନ୍ନ ପ୍ରକାରର ପନିପରିବା ଖାଇବା ଦ୍ୱାରା ଶତକଡ଼ା 70 ଭାଗ ଅଧିକ ଭିଟାମିନ୍ ଏ ଅଭାବଜନିତ ରୋଗ କମ୍ କରାଯାଇପାରିବ। ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଅଧିକ ମାତ୍ରାରେ ଦେଖାଯାଉଥିବା ଅପପୁଷ୍ଟି ଓ ଏହାର ଭୟାବହତାକୁ ଦେଖି ଓଡ଼ିଶା ଜୀବିକା ମିଶନ ଅପପୁଷ୍ଟିର ମାତ୍ରାକୁ ହ୍ରାସ କରିବା ପାଇଁ ଏହାର ଖାଦ୍ୟ, ପୁଷ୍ଟି, ସ୍ୱାସ୍ଥ୍ୟ ଓ ଜଳ ଯୋଜନାରେ କେତେକ ନୂତନ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରିଛନ୍ତି। ଏହି ମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ପୁଷ୍ଟି ବଗିଚା। ପୁଷ୍ଟି ବଗିଚା କହିଲେ କ'ଣ ବୁଝାଯାଏ? ପୁଷ୍ଟି ବଗିଚା ହେଉଛି ନିଜ ଘରର ପଛପାଖରେ କିମ୍ବା ଆଖପାଖରେ ଥିବା ବଗିଚା, ଯେଉଁଠାରେ ବିବିଧ ପୁଷ୍ଟିଯୁକ୍ତ ସବୁଜ ପନିପରିବା, ଶାଗ ଓ ଫଳ ଜାତୀୟ ଗଛ ଲଗାଯାଇଥାଏ ଏବଂ ଏହି ପୁଷ୍ଟି ବଗିଚାରୁ ମିଳୁଥିବା ସବୁଜ ପନିପରିବା, ଶାଗ ଓ ଫଳକୁ ପରିବାର ସ୍ତରରେ ଖିଆଯାଇଥାଏ, ଯାହାଦ୍ୱାରା ପରିବାରରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର ଅଣୁସାର, ଭିଟାମିନ୍ ଏ, ଲୌହ ଇତ୍ୟାଦି ଅଭାବଜନିତ ସମସ୍ୟା ଦୂର ହୋଇଥାଏ। ଭଲ ଭାବରେ ପ୍ରସ୍ତୁତ ହୋଇଥିବା ପୁଷ୍ଟି ବଗିଚା ପରିବାର ସ୍ତରରେ ଆବଶ୍ୟକୀୟ ଖାଦ୍ୟ ବିବିଧତାକୁ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାରର ପୁଷ୍ଟିଯୁକ୍ତ ଖାଦ୍ୟ ଯଥା ସବୁଜ ପନିପରିବା, ଶାଗ, ମୂଳା ବା କନ୍ଦା ଜାତୀୟ ପରିବା, ଛୁଇଁ ଜାତୀୟ ପରିବା, ଫଳ ଇତ୍ୟାଦି ଯୋଗାଇବା ପାଇଁ ବର୍ଷସାରା ସକ୍ଷମ ହୋଇଥାଏ। ପୁଷ୍ଟି ବଗିଚା ପାଇଁ ସହାୟତା ରାଶି କହିଲେ କ'ଣ ବୁଝାଯାଏ? ଏହା ହେଉଛି ପୁଷ୍ଟି ବଗିଚା କରୁଥିବା ଗୋଟିଏ ପରିବାର ପାଇଁ ଓଡ଼ିଶା ଜୀବିକା ମିଶନ ତରଫରୁ ମିଳିଥିବା ସହାୟତା ରାଶି। ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ କ'ଣ ସବୁ ରହିଛି, ଆସନ୍ତୁ ଜାଣିବା। ପ୍ରଥମଟି ହେଉଛି ପରିବାରର ସଦସ୍ୟ, ବିଶେଷ କରି ଗର୍ଭବତୀ, ପ୍ରସୂତି ଓ ଶିଶୁ ଓ କିଶୋରୀ ବାଳିକାମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ପରିବାର ସ୍ତରରେ ପୁଷ୍ଟିଯୁକ୍ତ ଓ ବିବିଧ ଖାଦ୍ୟ ଯଥା ସବୁଜ ପନିପରିବା, ଶାଗ, ଫଳମୂଳ ଇତ୍ୟାଦି ସ୍ଥାୟୀ ଭାବରେ ପୂରଣ କରିବା। ଦ୍ୱିତୀୟଟି ହେଉଛି ସୁସ୍ଥ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ ଅଭ୍ୟାସକୁ ପ୍ରୋତ୍ସାହିତ କରିବା, ସମୁଦାୟକୁ ପୁଷ୍ଟି ଓ ଖାଦ୍ୟ ବିବିଧତା ବିଷୟରେ ସଚେତନ କରାଇବା। ଏହି ପୁଷ୍ଟି ବଗିଚା କରିବା ପାଇଁ ଯୋଗ୍ୟ ହିତାଧିକାରୀ କିଏ ହୋଇପାରିବେ, ଆସନ୍ତୁ ଜାଣିବା। ପ୍ରଥମରେ ହେଉଛି ଅଭାବୀ, ନିଃସହାୟ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଯଥା ଆଦିମ ଆଦିବାସୀ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଇତ୍ୟାଦି ହେଉଛନ୍ତି ଏହି ପ୍ରକଳ୍ପର ପ୍ରାଥମିକ ହିତାଧିକାରୀ। ଦ୍ୱିତୀୟରେ ହେଉଛି ହିତାଧିକାରୀ ଚୟନ ସମୟରେ ଯେଉଁ ଅଭାବୀ, ନିଃସହାୟ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଯଥା ଆଦିମ ଆଦିବାସୀ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଇତ୍ୟାଦି ପରିବାରରେ ଗର୍ଭବତୀ, ପ୍ରସୂତି, 5 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋରୀ ବାଳିକାମାନେ ଥିବେ, ସେହି ସବୁ ପରିବାରକୁ କାର୍ଯ୍ୟକ୍ରମରେ ଅଗ୍ରାଧିକାର ଦିଆଯିବ। ଆପଣମାନେ ଯୋଗ୍ୟ ହିତାଧିକାରୀ କିପରି ଚୟନ କରିବେ ଦେଖିବେ। ପ୍ରଥମରେ ଯଦି ସେହି ପରିବାରଟି ଅଭାବୀ, ନିଃସହାୟ କିମ୍ବା ପଛୁଆ ବର୍ଗର, ଯେପରିକି ଆଦିମ ଅଧିବାସୀ ହେଇଥିବେ କିମ୍ବା ST SC ହୋଇଥିବେ, ତାହେଲେ ତାଙ୍କୁ ପ୍ରାଥମିକତା ଦିଆଯିବ। ଏବଂ ସେହି ହିତାଧିକାରୀ ଚୟନ ସମୟରେ ଦେଖିବେ ଯେ ଯେଉଁ ST SC ପରିବାର ଅଛି, ସେହି ପରିବାରରେ ଗର୍ଭବତୀ ମହିଳା କିମ୍ବା ପ୍ରସୂତି କିମ୍ବା 5 ବର୍ଷରୁ କମ୍ ବୟସର ଶିଶୁ ଏବଂ କିଶୋରୀ ବାଳିକା ଯଦି ଥିବେ, ତାହେଲେ ସେହି ପରିବାରକୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ତାପରେ ହେଉଛି, ଯେଉଁ ପରିବାର ଗୁଡ଼ିକରେ ଅଧିକ ବିପଦ ସଂକୁଳ ଗର୍ଭବତୀ, ପ୍ରସୂତି, 5 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋରୀ ବାଳିକାମାନେ ଥିବେ, ସେହି ପରିବାର ଗୁଡ଼ିକୁ ଚଳଣି ନିର୍ବିଶେଷରେ ଏହି ଯୋଜନାରେ ନିଶ୍ଚିତ ଭାବରେ ସାମିଲ କରାଯିବ। ଏହି ବିପଦ ସଂକୁଳକୁ ପରିବାର ଗୁଡ଼ିକୁ କୌଣସି ପ୍ରକାରେ ଏହି ଯୋଜନାରୁ ବାଦ ପଡ଼ିବା ଉଚିତ ନୁହେଁ। ତାହେଲେ ତାଙ୍କୁ ଛାଡ଼ି ଦେଇକି ଯଦି ST, SC, OBC ହୋଇନଥିବେ, କିନ୍ତୁ ଯେଉଁ ପରିବାରରେ ଗର୍ଭବତୀ, ପ୍ରସୂତି, 5 ବର୍ଷରୁ କମ୍ ବୟସର ଶିଶୁ ଏବଂ କିଶୋରୀ ବାଳିକାମାନେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଥିବେ, ମାନେ ଅପପୁଷ୍ଟିରେ ଥିବେ, ସେହି ପରିବାରର କିଛି ଚଳଣିକୁ ଦେଖାଯିବ ନାହିଁ ଏବଂ ତାଙ୍କୁ ଏହି ପୁଷ୍ଟି ବଗିଚା ଯୋଜନାରେ ସାମିଲ କରାଯିବ। ୟାଙ୍କୁ ବାଦ ଦେବା ପାଇଁ ପଡ଼ିବ ନାହିଁ। ଏହା ଥିଲା ଆମର ପୁଷ୍ଟି ବଗିଚା ବିଷୟରେ ସମ୍ୟକ ଧାରଣା। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣ ପୁଷ୍ଟି ବଗିଚା ବିଷୟରେ କିଛି ଜାଣିପାରିଥିବେ, ତାହେଲେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋର ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।